ଚାହୁଁ ଚାହୁଁ 12 ଦିନ ବିତିଗଲା। ଅଫେରା ରାଇଜକୁ ଚାଲିଗଲା ସିଦ୍ଧି। ହେଲେ ମାତ୍ର 15 ବୟସରେ ଯାହା କରିଗଲା, ତାକୁ ନେଇ ଏବେ ପରିବାରବର୍ଗ, ସାଙ୍ଗସାଥୀ ଗର୍ବ ଅନୁଭବ କରୁଛନ୍ତି। ସେପଟେ ଆଜି ସିଦ୍ଧିଙ୍କର ଦ୍ୱାଦଶାହରେ ତାଙ୍କ ସ୍ମୃତିଚାରଣ କରି ତା ପାଇଁ ଗର୍ବ ଅନୁଭବ କରୁଥିବା କହିଛନ୍ତି ସମ୍ପର୍କୀୟ। ବ୍ରହ୍ମପୁରର ସିଦ୍ଧି ସମୃଦ୍ଧି ପ୍ରଧାନ ଦଶମ ଶ୍ରେଣୀର ଛାତ୍ରୀ ଥିଲେ ସେ। ହେଲେ ଗତ 16 ତାରିଖ ଦିନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଆଉ ତାପରେ ତାଙ୍କ ପରିବାରବର୍ଗ ତାଙ୍କ ଶରୀରର ବହୁ ଅଙ୍ଗ ଦାନ କରିବାକୁ ଇଚ୍ଛା କରିଥିଲେ। ଆଉ ତାହା ହିଁ ହେଲା। ତାଙ୍କର ଦୁଇଟି କିଡନୀ ଦୁଇ ଜଣଙ୍କୁ ବଞ୍ଚାଇଲା ସତ, ହେଲେ ସିଦ୍ଧି ଚାଲିଗଲେ ସେହି ଅଫେରା ରାଇଜକୁ। ଆଜି ତାଙ୍କର ଦ୍ୱାଦଶାହ। ଏତେ ଛୋଟ ଝିଅଟିର ଏହି ମହତ୍ କାର୍ଯ୍ୟକୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଥିଲେ ସତ, ହେଲେ ତାଙ୍କ ମାଆଙ୍କ ଆଖିରୁ ଲୁହ ଶୁଖୁନଥିଲା। ସିଦ୍ଧିର ମୃତ୍ୟୁ ମୂଲ୍ୟହୀନ ନ ହେଉ, ତାଙ୍କ ଭଳି ଅନ୍ୟମାନେ ବି ଅଙ୍ଗଦାନ କରିବାକୁ ଆଗେଇ ଆସିବା ଦରକାର ବୋଲି ତାଙ୍କ ପିତାମାତା କହିଛନ୍ତି।
ଛୁଆ ଫିଜିକାଲି ଆମ ପାଖରେ ନାହିଁ, ତା ଆତ୍ମାଟା ତ ଆମ ପାଖରେ ହିଁ ସବୁବେଳେ ରହିବ ଆମର ସ୍ମୃତି ହେଇକି। ଆଉ ରହିଲା କଥା ଯେଉଁ ତାର ଶେଷ ସମୟରେ ତା ମୃତ୍ୟୁଟା ଗୋଟେ ମାନେ ସାମାନ୍ୟ ନ ହଉ ବୋଲି ଆମମାନେ ଯେଉଁ ଅଙ୍ଗଦାନ କରିବା ପାଇଁ ମାନେ ଚାହିଁଥିଲୁ, ବାପା ମା ସପରିବାର ସାଙ୍ଗସାଥି ସମସ୍ତେ ମଧ୍ୟ ରାଜି ଥିଲେ ସେଥିରେ କି ତାର ଅଙ୍ଗଦାନ ଦିଆଯାଉ। ଆଉ ସେଇଟା ଗୋଟେ ମହତ୍ କାମ ଆମେ କରିପାରୁଛୁ। ତାର ମୃତ୍ୟୁଟା ମୂଲ୍ୟହୀନ ଯେମିତି ନ ହଉ, ଅମୂଲ୍ୟ ହେଇ ରହୁ।
ମୋ ଝିଅ ତ ଅମର ହେଇଯାଇଛି, ସେ ନିଜର ଅଙ୍ଗଦାନ କରିକି ଯାଇଛି, ଯେଉଁଟାକି ମୁଁ ନିଜେ କରେଇଛି। ଆଉ ଅଙ୍ଗଦାନ ମହତଦାନ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆକୁ ଗୋଟେ ମହତଦାନ ହିସାବରେ ଗ୍ରହଣ କରନ୍ତୁ, ଆଠୁ ଶିକ୍ଷା ନେଇକି ଆଉ କେହି କିଛି କରନ୍ତୁ, ଫଳରେ ଆଉ କାହା ଜୀବନ ଯେମିତି ବଞ୍ଚିପାରିବ।
ତେବେ ସ୍କୁଲରେ ବି ସିଦ୍ଧିଙ୍କ ବେଶ୍ ସହାୟତା ମନୋବୃତ୍ତି ରହିଥିବା ତାଙ୍କ ଶିକ୍ଷକ କହିଛନ୍ତି। ଦୃଢ଼ ମନୋବଳ ସହ ଶୃଙ୍ଖଳିତ ଛାତ୍ରୀ ଥିଲେ ବୋଲି ତାଙ୍କ ଶିକ୍ଷକ କହିବା ସହ ପାଠପଢ଼ା, ଚିତ୍ର କଳାକୃତି ଉପରେ ତାଙ୍କର ଅଧିକ ରୁଚି ରହିଥିଲା। ତେବେ ତାଙ୍କ ପାଇଁ ଆଜି ଆମେ ଗର୍ବିତ ବୋଲି ତାଙ୍କ ଶିକ୍ଷକ କହିଛନ୍ତି। ସେପଟେ ତାଙ୍କୁ ହରାଇ ପିଲାବେଳର ସାଙ୍ଗସାଥୀ ବେଶ୍ ମନେ ପକାଉଛନ୍ତି।
ପିଲାମାନଙ୍କ ସହିତ ସଂସ୍ପର୍ଶଟା ତାଙ୍କର ଦୃଢ଼ ମନୋଭାବ ଥିଲା। ଜଣକୁ ଜଣକୁ ଅନ୍ୟ ଜଣକୁ ସାହାଯ୍ୟ କରିବା କେମିତି, ଏଇ ମନୋଭାବ ଥିଲା। ଆଉ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍, କିନ୍ତୁ ଧୀର ସ୍ଥିର ସେ ଦୃଢ଼ ମନୋଭାବ ଆଣ୍ଡ ଶୃଙ୍ଖଳାବଦ୍ଧ ସେ।
ବହୁତ ଭଲ କାମ କରିକି ଯାଇଛି, ସେଥିପାଇଁ ପ୍ରାଉଡ଼ ଫିଲ୍ କରୁଥାଉ।
ତେବେ ସିଦ୍ଧି ସମୃଦ୍ଧି ଆଜି ନାହାନ୍ତି ସତ, ହେଲେ ତାଙ୍କର ଏହି ମହତ୍ କାର୍ଯ୍ୟ ଯୋଗୁଁ ସେ ସବୁବେଳେ ଅମର ହୋଇ ରହିଗଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।